ମଲ୍ଲିପଶିର ପବିତ୍ର ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି। ସର୍ବପ୍ରଥମେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନଙ୍କ ଦ୍ୱାରା ମୂଷା ଖରିସ୍ଥ ମା ବାସୁଳୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସେମାନଙ୍କୁ ବନ୍ଦାପନା କରି ଜଗନ୍ନାଥ ମନ୍ଦିର ତରଫରୁ ସ୍ୱାଗତ କରାଯିବା ସହିତ ତିନିଥର ରଥକାଠ ନିମନ୍ତେ ଦଇତାପତି ସେବକ ଓ ମହାରଣା ସେବକମାନଙ୍କୁ ଭକ୍ତବୃନ୍ଦଙ୍କ ଦ୍ୱାରା ବନ୍ଦାପନା କରି ବନଯାଗ ଯାତ୍ରା ପାଇଁ ରାଜା ରବି ନାରାୟଣ ସିଂ ଓ ମୁଖ୍ୟ ପୂଜକ କୁଳମଣି ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରଭୁଙ୍କ ଧଣ୍ଡାମାଳ ଦେଇ ବନକୁ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତତ୍ପରେ ରଥକାଠ ଆସିବା ପରେ ମଲ୍ଲିପଶି ମୂଷାଖରୀ ଗ୍ରାମ ଦେଇ ଆସିବା ବେଳେ ସମସ୍ତ ଭକ୍ତ ସେହି ଦ୍ୱାରକୁ ବନ୍ଦାପନା କରିଥିଲେ। ଏହି କାର୍ଯ୍ୟକୁ ସର୍ବଶ୍ରୀ ଦେହୁରୀ ବନମାଳୀ ନାୟକ, ମଧୁସୂଦନ ଗଡ଼ନାୟକ, ରଞ୍ଜନ କୁମାର ବାରିକ, ଭାବଗ୍ରାହୀ ମହାନ୍ତ, ନାକୁ ଦାସ, ନେତ୍ର ନାୟକ, ନିରାକାର ନାୟକ, ରାମ ନାୟକ, ଚନ୍ଦ୍ରମଣି ନାୟକ ଅନେକ ସହଯୋଗ କରିଥିବା ବେଳେ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ପାର୍ଥସାରଥୀ ବେଜ ଓ ଦୀପ୍ତିମୟୀ ବେଜ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମା ଭଉଣୀଙ୍କ ତରଫରୁ ଦୀପ୍ତିମୟୀ ନାୟକ, ସୂର୍ଯ୍ୟମଣି ବେଜ, ବିଷ୍ଣୁପ୍ରିୟା ବେଜ, ସୁନ୍ଦରୀ ରଣା, ସେବରଣା, ଲକ୍ଷ୍ମୀରାଣୀ ଷଡ଼ଙ୍ଗୀ, ପାର୍ବତୀ ରଣା, ମନ୍ଦୋଦରୀ ରଣା, ହେମ ରଣା, ରଶ୍ମିତା ରଣା ଆଦି ସହଯୋଗ କରିଥିଲେ।
ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୀଠରେ ଦୀର୍ଘ 18 ବର୍ଷର ଯାହା ପ୍ରଭୁଙ୍କ କୃପାରୁ ପରିଚୟ ଅଛି, ସେଇ ପରିଚୟକୁ ଆଉ ସେଇ ଆଶୀର୍ବାଦକୁ, ସେଇ କାମକୁ ଏଇଠି ମଲ୍ଲିପଶିରେ ଆମର ଯେଉଁ ମହାପ୍ରଭୁଙ୍କର ଘୋଷଯାତ୍ରା ହେବା ପାଇଁ ଯାଉଛି, ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ପୁରୀରୁ ଆସିଛି। ତେଣୁ ଚାହିଁବା ଏଠି ଯେ ମଲ୍ଲିପଶିରେ ଏଇ ଯେଉଁ ଆମର ପବିତ୍ର ଘୋଷଯାତ୍ରା ହେଉଛି, ସେ କିପରି ଭାବରେ ସରସ ସୁନ୍ଦର ଆଗକୁ ବଢ଼ିବ, ପୁରୀ ଢାଞ୍ଚାରେ ଆମେ ଯେଉଁ ତିଆରି କରିବା ପାଇଁ ଯେଉଁ ଯୋଜନା ରଖିଛୁ, ତାକୁ ସଂକଳ୍ପବଦ୍ଧ।
ସାର୍, ବର୍ତ୍ତମାନ ମଲ୍ଲିପଶି ରଥ ଆପଣଙ୍କର ମାନେ ରାଜ୍ୟ କ'ଣ ରାଜ୍ୟ ବାହାରେ, ଏମିତିକି ଦେଶ ବାହାରେ ପ୍ରସିଦ୍ଧ ହୋଇପାରିଛି, ତା ବାବଦରେ କ'ଣ କହିବେ?
ତା ବାବଦରେ ମୁଁ ଏହା କହିବା ପାଇଁ ଚାହୁଁଛି, ଏଠିକାର ଯେଉଁମାନେ ସବୁ ଭାଇ ଅଛନ୍ତି, ମା ମାନେ ଅଛନ୍ତି, ଏଠି ମାନେ ମା ମାନେ ହେଉଛନ୍ତି ସମସ୍ତ ଆମର ଅଗ୍ରପୂଜ୍ୟ। ସେମାନଙ୍କର ଯେଉଁ ସହାୟତା, ସେମାନଙ୍କର ଯେଉଁ ସହଯୋଗ, ସେମାନଙ୍କର ଯେଉଁ ଅକୁଣ୍ଠିତ ଚିତ୍ତରେ ସେମାନେ ଯେଉଁ ସେବା କରୁଛନ୍ତି, ସେଇ ସେବା ଦିନେ ନା ଦିନେ ଆପଣ ତ ଶୁଣିଛନ୍ତି ଯେ ବର୍ତ୍ତମାନ ପୁରପଲ୍ଲୀ ଠାରୁ ଆରମ୍ଭ କରି ସାରା ଓଡ଼ିଶା, ସାରା ଦେଶରେ ଯଦି ଏଇ ପ୍ରକାର ପ୍ରଚାରିତ ହେବାକୁ ଯାଉଛି।
ମୁଁ ଏଇ ମଲ୍ଲିପଶି ଗ୍ରାମର ଗ୍ରାମବାସୀ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସବୁ ଗ୍ରାମବାସୀମାନେ ରଥଯାତ୍ରାଙ୍କ ପାଇଁ ଶୁଭ ଅନୁକୂଳ କାଠ ଆଣିବା ପାଇଁ କି ଆଜି ଯାତ୍ରା କରିବେ। ସେଥିପାଇଁ ମୋର ମୂଷାଖୁରୀ ଗ୍ରାମରୁ ବାସୁଳୀଙ୍କ ଠାରୁ ଆଜ୍ଞାମାଳ ଆସିଛି ଓ ଆଜ୍ଞାମାଳ ଆସିଲା ପରେ ସବୁ ଭକ୍ତମାନେ ଯିବେ କାଠ ଅନୁସନ୍ଧାନରେ ଆଉ କାଠ ରଥ ପାଇଁ କାଠ ଆଣି ଆଉ ଶୁଭ ରଥଯାତ୍ରା ପାଇଁ କାଠ ରଥଯାତ୍ରା ଆରମ୍ଭ କରିବେ।
ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ମଲ୍ଲିପଶି ରଥ ଓଡ଼ିଶା କ'ଣ ଓଡ଼ିଶା ବାହାରେ ଫେମସ୍ ହେଇଛି, ସେ ବାବଦରେ କ'ଣ କହିବେ?
ସେ ହେଉଛି ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ହେଲେ।
ସାର୍, ଏଇ ଯେଉଁ ମଲ୍ଲିପଶି ରଥଯାତ୍ରା ଯେଉଁ ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଆଜି ଆପଣଙ୍କ ରଥକାଠ ଅନୁକୂଳ ହେଲା, ସେ ସମ୍ବନ୍ଧରେ କ'ଣ କହିବେ ସାର୍?
ଯାହା ହଉ, ଜଗନ୍ନାଥଙ୍କର କରୁଣା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଫଳରେ ପ୍ରଥମରୁ ଆମେ ଏଇ ରଥ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁ କାର୍ଯ୍ୟକ୍ରମ ଏକ ଦେବଦୁର୍ଲଭ କାର୍ଯ୍ୟକ୍ରମ, କାହିଁକିନା
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।